ସୋ ଗାଇସ୍, ଆଜି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ମୋ ଭାଇକି ସାପ କାମୁଡ଼ି, ତ ଆମେ ବାବା ଗୋରଖନାଥଙ୍କ ପାଖକୁ ତାଙ୍କୁ ନେଇକି ଯାଇଛୁ। ଚାଲନ୍ତୁ, ଟେନସନ୍ ବହୁତ ଅଛି। ଏବେ ଆମେ ବାବାଙ୍କ ପାଖରେ ପହଞ୍ଚିଲୁ। ତ ଯିବା ଆଗ ନନା ଯାହା କହୁଛନ୍ତି, ତ ସେଇ ପ୍ରୋସେସ୍ରେ ଆଗ ଭାଇ କହିବା ଗାଧୋଇବା ପାଇଁ। ତ ଗାଧୋଇ ସାରିକି ଆମେ ନନା ଯାହା କହୁଛନ୍ତି ସେଇ ହିସାବରେ କାମ କରିବା। ସୋ ଗାଇସ୍, ଏବେ ଦେଖନ୍ତୁ, ଭାଇ ଏବେ ଗାଧଉଛି। ତ ଗାଧୋଇ ସାରିକି ମନ୍ଦିରକୁ ଯିବାକୁ ପଡ଼ିବ ଅଲଗା ଡ୍ରେସ୍ ପିନ୍ଧିକି। ତ ଚାଲନ୍ତୁ, ଆଗ ମନ୍ଦିରକୁ ଯିବା, ନନା କ'ଣ କରୁଛନ୍ତି ଦେଖିବା। ସୋ ଗାଇସ୍, ଦେଖନ୍ତୁ ମନ୍ଦିର ଭିତର ବେଢ଼ା ସବୁ କେଉଁ ଭଳିଆ। ତ ଚାଲନ୍ତୁ ଦେଖିବା ଆଗ ମନ୍ଦିର ଭିତରେ ସବୁ କେତେ ଶଙ୍ଖା ଆଉ ଭକ୍ତ ବି। ଆଜି ବୁଧବାର, କିନ୍ତୁ ଲୋକ ବି ବହୁତ ଏଠି ଅଛନ୍ତି ଆଜି। ହଁ, ବାବାଙ୍କ ପାଖରେ ସବୁବେଳେ ଲୋକ ହୁଅନ୍ତି। ଦେଖନ୍ତୁ ଗାଇସ୍, ମନ୍ଦିର ବହୁତ ପୁରୁଣା ମନ୍ଦିର ଇଏ। ଏଠି ସାପ ଜନ୍ତୁ ଯାହା ବି କିଛି କାମୁଡ଼ିବ, ଏଠି ବାବାଙ୍କ କତିକି ଆସିଲେ କେବେ ବି ଖାଲି ହାତରେ ବାବା ଫେରାନ୍ତି ନାହିଁ। ତ ନନା ଯାହା କହୁଛନ୍ତି ଆମକୁ ସେୟା କରିବାକୁ ପଡ଼ିବ। ଏବେ କହୁଛନ୍ତି ତଳେ ଯାଇକି ଠାକୁରଙ୍କ ଆଗରେ ମୁଣ୍ଡିଆ ମାରିବାକୁ ଆଉ ପାତିଆ ପଡ଼ିବା ପାଇଁ। ଭାଇ ଏବେ ଶୋଇବ ଏଠି। ଦେଖନ୍ତୁ, ଭାଇ ଶୋଇପଡ଼ିଲାଣି। ଗାଇସ୍, 10-15 ମିନିଟ୍ ଶୋଇଲା ପରେ ନନା କହିଲେ ଉଠିଯିବାକୁ ଆଉ ଠାକୁରଙ୍କ ବିଭୂତି ଆଉ ପାଣି ଦେଲେ ପିଇବା ପାଇଁ। ପାଣି ପିଇ ସାରିଲା ପରେ ଏବେ ଆମ କାମ ସରିଲା। ଗାଇସ୍, ଆମେ ବାବାଙ୍କ ପାଖରେ ଭୋଗ ସାରିକି, ଭୋଗ ଆଉ ଦୀପ ଜାଳିକି ଏବେ ଘରକୁ ବାହାରିଲୁ। ଦେଖନ୍ତୁ, ଆମେ ଭାଇକି ଡାକିବାକୁ ଗଲେଣି ବଡ଼ ବାପା। ତ ଆମେ ଯିବା ଏବେ, ଠାକୁରଙ୍କୁ ଲାଷ୍ଟ ମୁଣ୍ଡିଆ ମାରିକି ଘରକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ମେନ୍ ଏଣ୍ଟ୍ରି ଗେଟ୍। ଆମେ ଏବେ ବାହାରିଲୁ ବାହାରକୁ, ଏଣ୍ଟ୍ରି ଗେଟ୍ ବାହାରକୁ ଆସିଲୁ। ତ ଦେଖନ୍ତୁ, ଆମେ ବାହାରିବୁ ସାଙ୍ଗେ ସାଙ୍ଗେ। ଚାଲନ୍ତୁ। ସୋ ଗାଇସ୍, ଏଇଟା ହେଉଛି ତାରପୁର ବାଇପାସ୍। ଦେଖନ୍ତୁ, ତାରପୁରରେ କେତେ ବଡ଼ ହନୁମାନ ଠାକୁରଙ୍କ କେତେ ବଡ଼ ମୂର୍ତ୍ତି ହେଇଛି। ତ ରାସ୍ତା ବି ବହୁତ ଫାଙ୍କା ଅଛି। ତ ଚାଲନ୍ତୁ, ଏବେ ଘରକୁ ଯାଇକି ଟିକେ ରେଷ୍ଟ ନେବା। ଭାଇ ଟିକେ ଶୋଇବ ଆଡ଼ୁ ଗଲେ। ଦେଖନ୍ତୁ ଗାଇସ୍, ଆମେ ଏବେ ରଘୁନାଥରେ ଆସି ହେଇଗଲୁଣୁ। ନନା କହିଛନ୍ତି ଦହି ଆଉ ଲେମ୍ବୁ ନେଇକି ଯିବା ପାଇଁ ମାର୍କେଟରୁ। ଦହି ପିଇବ ଭାଇ ଘରକୁ ଗଲେ ଏବେ, ଆଉ ଦହି ପିଇକି ଟିକେ ରେଷ୍ଟ ନେବ। ଫାଇନାଲି ଘରେ ଆସି ପହଞ୍ଚିଲୁ। ତ ଭାଇ ଏବେ ଦେହ ଟିକେ ଭଲ ଅଛି। ଦେଖନ୍ତୁ ଆମ ଘର। ତ ରହୁଛି, ବାଏ।